କଳାହାଣ୍ଡି ଜିଲ୍ଲା ଶିକ୍ଷୟିତ୍ରୀ ହତ୍ୟା ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି। ଏବିଭିପି ପକ୍ଷରୁ ବିକ୍ଷୋଭ ଓ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ। କଳାହାଣ୍ଡି ଜିଲ୍ଲାର ଶିକ୍ଷୟିତ୍ରୀ ମମିତା ବେହେରାଙ୍କ ହତ୍ୟା ମାମଲାରେ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଓ ଏଥିରେ ସମ୍ପୃକ୍ତ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ପକ୍ଷରୁ ସ୍ଥାନୀୟ ସିନେମା ଛକଠାରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏବିଭିପିର ରାଜ୍ୟ ବିଶ୍ୱବିଦ୍ୟାଳୟ ସଂଯୋଜକ ଲକ୍ଷ୍ମୀନାରାୟଣ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତୀକ ଧଳ, ବିଭାଗ ସହ ସଂଯୋଜକ ରଜତ କୁମାର ପାତ୍ର, ଜିଲ୍ଲା କ୍ରୀଡ଼ା ସହ ସଂଯୋଜକ ଚନ୍ଦ୍ରଭାନୁ ନାୟକ, ବିଭାଗ ମିଡିଆ ସଂଯୋଜକ ଜୟନ୍ତ କୁମାର ପ୍ରଧାନ ପ୍ରମୁଖ ଏହି ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ ଶିକ୍ଷୟିତ୍ରୀଙ୍କ ହତ୍ୟା ଘଟଣାର ତୀବ୍ର ନିନ୍ଦା କରିଥିଲେ। ଏହି ଅମାନୁଷିକ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ସହ ତୁରନ୍ତ ଗିରଫ ପାଇଁ ସେମାନେ ଦାବି କରିଥିଲେ। ଏଥିସହିତ ଏହି ମାମଲାରେ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଏବିଭିପି କର୍ମକର୍ତ୍ତା ଓ ସଦସ୍ୟମାନେ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
କଳାହାଣ୍ଡି ଜିଲ୍ଲାର ଯେଉଁ ଶିକ୍ଷା ବ୍ୟବସ୍ଥା ଜଣେ ଠିକାଦାରଙ୍କ ହାତରେ ଥିଲା ଏବଂ ଯେଉଁ ସନସାଇନ୍ ମହାବିଦ୍ୟାଳୟ ଅଛି, ସେ ମହାବିଦ୍ୟାଳୟ କଳଙ୍କାରୀ ଆଜି ବାହାରକୁ ଆସିଛି। ତାଙ୍କର ଯେଉଁ ଅଧ୍ୟକ୍ଷା ଥିଲେ ମମିତା ମେହେର ନିଖୋଜ ଥିଲେ ଏବଂ ଯିଏ ଠିକାଦାର ଥିଲେ ଗୋବିନ୍ଦ ସାହୁ, ତାଙ୍କର ଯେଉଁ ଥିଲା ପଡ଼ିଆ ତାଙ୍କରି ହେଫାଜତ ଥିଲା। ତାଙ୍କ ଭିତରୁ ଯେଉଁ ମୁକ୍ତ ସହର ବାହାରିଛି ଗୋଟେ ସନ୍ଦେହଜନକ ଘଟଣା। ଏବଂ ସିଧାସଳଖ କିଭଳି ଭାବରେ ବିଦ୍ୟାର୍ଥୀ ପରିଷଦର ପ୍ରଶ୍ନ ଅଛି, କିଭଳି ଭାବରେ ଗୋଟେ ସରକାରୀ ଗୋଟେ ବେସରକାରୀ ଗୋଟେ ଅନୁଷ୍ଠାନକୁ ସରକାରୀ ଅନୁଦାନ ଦିଆଯାଉଥିଲା ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମନ୍ତ୍ରୀ ଯିଏ ଜଣେ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ତାଙ୍କ ନାଁ ସାମ୍ନାକୁ ଆସୁଛୁ। ବିଦ୍ୟାର୍ଥୀ ପରିଷଦ ତୁରନ୍ତ ତାଙ୍କ ଇସ୍ତଫା ଦାବି କରୁଛି, କାହିଁକିନା ସିଏ ଇସ୍ତଫା ଯେତେବେଳେ ନ ଦେଇଛନ୍ତି ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ। ଏବଂ ବିଗତ ଦିନରେ ପରୀ କ୍ଷେତ୍ରରେ ଅରୁଣ ସାହୁଙ୍କ କଥା ହଉ ବା ବେବିନା କଥା ହଉ, ବହୁତ ଦିନରେ ନିରପେକ୍ଷ ତଦନ୍ତ ହେଇପାରିନାହିଁ। ଏ ଘଟଣାର ତୁରନ୍ତ ସିବିଆଇ ତଦନ୍ତ ହଉ, ନାରୀକୁ ସୁରକ୍ଷା ଜଲ୍ଦି ଦିଆଯାଉ ଏବଂ ବିଜେଡି ସରକାର ଯେଉଁଭଳି ଭାବରେ ନିଜର ମନ୍ତ୍ରୀମାନଙ୍କୁ ନେଇ ସ୍କାଣ୍ଡାଲ କରୁଛି ଏବଂ ମନ୍ତ୍ରୀମାନଙ୍କୁ ଏବଂ ବଡ଼ ବଡ଼ ପତିଆର ଥିବା ଲୋକମାନଙ୍କୁ ଯେଭଳି ସୁରକ୍ଷା ଦେଉଛି, ଯଦି ଏହି ପ୍ରକାର ଆଗାମୀ ଦିନରେ କରେ ତାହେଲେ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏଇ ଯୋଉ ଭ୍ରଷ୍ଟ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବ ଏବଂ ଗଭୀର ପରିମାଣରେ ଏବଂ ଗୋଟେ ଜନସମୁଦ୍ର ଗୋଟେ ଜନ ଆନ୍ଦୋଳନ ତିଆରି କରିବ। ଏବଂ ବିଦ୍ୟାର୍ଥୀ ପରିଷଦ ଦାବି ତୁରନ୍ତ ସିବିଆଇ ତଦନ୍ତ ହେଉ ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଦୋଷୀକୁ ଫାଶୀ ମିଳୁ।
ଏହି ଅବସରରେ ମନ୍ତ୍ରୀ ମିଶ୍ରଙ୍କ କୁଶପୁତ୍ତଳିକାକୁ ଏବିଭିପି କର୍ମକର୍ତ୍ତା ଓ ସଦସ୍ୟମାନେ ଦାହ କରିଥିଲେ।